East Coast Railway Paradip to Haridaspur Khordha ଡିଭିଜନରେ କାର୍ଯ୍ୟରତ କରୁଥିବା 29 ଜଣ ଶ୍ରମିକଙ୍କୁ ଏବେ ଠକେଇ ହୋଇଛନ୍ତି ଶିକାର। ଠିକାଦାର ରାଜେନ୍ଦ୍ର କୁମାର ସାହୁ ଠକି ଦେଇଛନ୍ତି 29 ଜଣ ଠିକା କର୍ମଚାରୀଙ୍କୁ। ରାତ୍ରିକାଳୀନ ସର୍ବେକ୍ଷଣ ଦାୟିତ୍ୱରେ ଥିବା ଜଗୁଆଳିମାନଙ୍କୁ ପ୍ରତିଶ୍ରୁତି ଦେଇ ଠକେଇ କରାଯାଇଛି, ଯାହାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଏଜେନ୍ସି ଦାୟିତ୍ୱରେ ଥିବା ବାବୁ ଏମିତି 29 ଜଣ ଶ୍ରମିକଙ୍କୁ ସାଙ୍ଗରେ ଚାକିରି କରିବାର ପ୍ରଲୋଭନ ଦେଖାଇ ତାଙ୍କୁ ଦାୟିତ୍ୱ ଦେଇ ଏବେ ତାଙ୍କୁ ଛଟେଇ କରିବା ଉପରେ। ଆମ ସହିତ ଜଣେ ଅଛନ୍ତି କର୍ମଚାରୀ, କ'ଣ ରହିଛି ଅଭିଯୋଗ ଆଉ କ'ଣ କହୁଛନ୍ତି?
ଆଜ୍ଞା, ମୋ ନାଁ ରଶ୍ମିରଞ୍ଜନ କର। ମୁଁ ଆଜିକି 2 ବର୍ଷ ହେବ ରାଜକିଶୋର ସାହୁଙ୍କ ପାଖରେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ନାଇଟ୍ ଡ୍ୟୁଟି କରୁଛି ଆଜ୍ଞା। ଆଉ ଆମକୁ ପ୍ରତ୍ୟେକ ମାସରେ 10,000 ଟଙ୍କା 26 ଦିନ ଡ୍ୟୁଟି ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ କୌଣସି ମାସରେ ଆଜ୍ଞା ଆମକୁ 10,000 ଟଙ୍କା ମିଳୁନି କି 26 ଦିନ ଡ୍ୟୁଟି ବି ମିଳୁନି।
ଆପଣ କାହା ଅଣ୍ଡରରେ କାମ କରୁଥିଲେ, କ'ଣ କାହା କ'ଣ ପ୍ରତିଶ୍ରୁତି ମିଳୁଥିଲା, କ'ଣ ପାଇଁକି ଏଭଳି ଭାବେ ଆପଣ ଅଭିଯୋଗ ଆଣୁଛନ୍ତି?
ଆମେ ଆଜ୍ଞା ଇଷ୍ଟକୋଷ୍ଟ ଖୋର୍ଦ୍ଧା ରୋଡ଼ ଡିଭିଜନରୁ ଆମର ନାୟକ ସାର୍ ଇନଚାର୍ଜ ଯିଏ ଅଛନ୍ତି, ଆମେ ତାଙ୍କ ଅଣ୍ଡରରେ ଡ୍ୟୁଟି କରୁ। ଠିକାଦାର ରାଜକିଶୋର ସାହୁ ଅଛନ୍ତି। ଆମକୁ ପ୍ରତିଶ୍ରୁତି ଯାହା ଦିଆଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ବି ପୂରଣ କରାଯାଇନି। ଯାହାଫଳରେ ଆମେ ମୁହଁ ଖୋଲି ତାଙ୍କୁ ପଚାରିବା ପରେ ବି କାମରୁ ବାହାର କରିଦେବାର ବାରମ୍ବାର ଆମକୁ ନିର୍ଯାତନା ଦିଆଯାଉଛି। ତାଙ୍କର ଯେଉଁ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଏମିତି ଅସଭ୍ୟ ଭାଷାରେ ଆମକୁ ବ୍ୟବହାର କରି ଶୋଧାଶୋଧି କରୁଛନ୍ତି ଆଜ୍ଞା। ଆମେ ଅଡ଼ିଓ କ୍ଲିପ୍ ବି ବହୁତ ଜାଗା ଶୁଣେଇଛୁ, କିନ୍ତୁ କେଉଁଠି ବି ଆମକୁ ନ୍ୟାୟ ମିଳେନି।
ତ ଏବେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ କହୁଛନ୍ତି ଚାକିରିରୁ ଛଟେଇ କରିଦେବା କଥା, ଆପଣଙ୍କୁ ଦରମା ଦେଉନାହାନ୍ତି, ଆପଣ କୋଉଠି କୋଉଠି ଅଭିଯୋଗ କରିଥିଲେ? କୋଉ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ନା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, କ'ଣ କରିଥିଲେ ଆପଣ?
ଆମେ ଆଜ୍ଞା ପାରାଦୀପରେ ଇନଫର୍ମେଣ୍ଟ ଅଫିସର ଯେଉଁ ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି ଆମର, ଆମେ ତାଙ୍କ ପାଖରେ ଗୋଟେ ଲିଖିତ ହିସାବରେ 22 ଜଣ ଅଭିଯୋଗ ଦେଇଥିଲୁ। ସେ ବି ଆମକୁ ଗୋଟେ ରିସିପ୍ଟ କପି ଦେଇଥିଲେ ଯେ ଟେକ୍ ଇନ୍ 7 ଡେଜ୍ ଭିତରେ ଆମକୁ କ'ଣ ସମାଧାନ ଦେବେ ବୋଲି। କିନ୍ତୁ ସମାଧାନ ଆଜ୍ଞା ଆମକୁ କିଛି ବି ଦେଲେନି ଆଜି ପର୍ଯ୍ୟନ୍ତ। ଆମକୁ ପଛରେ ଶୁଣିବାକୁ ମିଳୁଛି, ସେ କଣ୍ଟ୍ରାକ୍ଟରଙ୍କର ସୁପରଭାଇଜର ଯିଏ, ସେ କହୁଛନ୍ତି ଯେ ରଶ୍ମିତା ସାହୁ ଯିଏ, ସେ କୁଆଡ଼େ ରାଜକିଶୋର ସାହୁଙ୍କର ବନ୍ଧୁତା କିଛି ଅଛି ତାଙ୍କ ସହ।
ନାଇଁ, ଏଇ ଯୋଉ ବନ୍ଧୁତା କଥା କୁହାଯାଉନି। ଆମର ଗୋଟେ କଥା ହେଉଛି ଯେ ଆପଣ ଯେତେବେଳେ ଡ୍ୟୁଟି କଲେ ରାତ୍ରିକାଳୀନ, ଆପଣ ଦାୟିତ୍ୱ ଥିଲେ 29 ଜଣ, ତା ବାବଦକୁ ଯେଉଁ ଆପଣଙ୍କୁ ଯେଉଁ ଦରମା ମିଳିବା କଥା ଯାହା ହେଇଥିଲା, ତାହା ଉପରେ କ'ଣ କହିବେ? କ'ଣ ପାଇଁ ଆପଣଙ୍କୁ ଛଟେଇ କରୁଛନ୍ତି?
ଆମେ ଦରମାଟା 10,000 କେମିତି ପାଇବୁ ସେ କଥା କହିବା ପରେ ସେ ଆମକୁ ଡ୍ୟୁଟିରୁ ବାହାର କରିଦେଉଛନ୍ତି। କହୁଛନ୍ତି ତମେ 7,000ରେ ମୋତେ ଲୋକ ମିଳୁଛନ୍ତି, ମୁଁ ତମକୁ 10,000 କାହିଁକି ଦେବି?
ଆପଣଙ୍କ ସହିତ ଯେତେବେଳେ ଚୁକ୍ତି କରିଥିଲେ କିମ୍ବା ଏଗ୍ରିମେଣ୍ଟ କରିଥିଲେ କିମ୍ବା ଏକ ଅଲଗା ବାବଦ ଯେଉଁ ବାବଦ ଥିଲା, ତାର କ'ଣ ଥିଲା ସର୍ବନିମ୍ନ, କେମିତି କ'ଣ ଆପଣଙ୍କୁ ହାୟାର କରିଥିଲେ ସେମାନେ କାମ କରିବା ପାଇଁ, କେମିତି ପ୍ରତିଶ୍ରୁତି ଦେଇଥିଲେ?
ଆମକୁ କହିଥିଲେ ଯେ ତମେ 26 ଦିନ ଡ୍ୟୁଟି କରିବ, 10,000 ଟଙ୍କା ତମ ଆକାଉଣ୍ଟକୁ ପେମେଣ୍ଟ ହେବ ବୋଲି। 2020 ମସିହାରେ ଆଜ୍ଞା। 2 ବର୍ଷ ହେବ। ଆମଠୁ ବି ଏଗ୍ରିମେଣ୍ଟ କରିକି ଆମଠୁ ନେଇଥିଲେ ଆଡ଼ଭାନ୍ସ ଚେକ୍ ବୁକ୍ ସିଗ୍ନେଚର।
ଯୋଉ କୋଉ ଭଳି ଭାବେ ଏବେ ଲୋକଙ୍କ ଯେଉଁମାନେ ଥିଲେ କର୍ମଚାରୀ, ତାଙ୍କ ଉପରେ କ'ଣ ଉଠିବେ? ଏବେ ଠିକାଦାର ମହାଶୟ କ'ଣ କହୁଛନ୍ତି, ଯାହାଙ୍କ ନାଁରେ ଏଜେନ୍ସି ଅଛି?
ଠିକାଦାର ମହାଶୟ କହୁଛନ୍ତି ମୋର ତମେ କିଛି କରିପାରିବନି, ମୁଁ ଫାୟାରିଂ କରିବି ହାଇକୋର୍ଟ, କଟକ ହାଇକୋର୍ଟ ପାଖରେ ମୋ ଘର, ତମେ ମୋର କିଛି କରିପାରିବନି, ତମେ ମୋର ଗୋଟା ଲେଖା ଅଭିଯୋଗରେ ମୋର 50,000 ଲକ୍ଷ। ରାଜକିଶୋର ସାହୁ ଯିଏ।
ଠିକାଦାର।
ଠିକାଦାର ଯିଏ ଆମକୁ ଫୋନ୍ କଲ୍ କରିକି ଧମକଉଛନ୍ତି।
ରେଲୱେ ଡିପାର୍ଟମେଣ୍ଟ ଜଣେଇଥିଲେ କି ଆପଣ ଯୋଉ ଡିଭିଜନ କାମ କରୁଥିଲେ, କ'ଣ କହୁଥିଲେ?
ଜଣେ ଯୋଉ ଆମକୁ ଦୀପ୍ତି ନାୟକ ଯିଏ ଆମର ଇନଚାର୍ଜ ଅଛନ୍ତି ଏ ଲାଇନର, ଆମକୁ ଆମକୁ ସେ ପ୍ରତିଶ୍ରୁତି ଦେଲେ।
କଣ in-charge
ଇଏ ସେ ଅଛନ୍ତି ଲାଇନର ଇନଚାର୍ଜ, ଆମର PNO ଅଛନ୍ତି, ଆମର ଏ ଲାଇନର ଟୋଟାଲି ଇନଚାର୍ଜ ଅଛନ୍ତି ସେ। ଆମେ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ତମ ସମସ୍ୟା ସମାଧାନ କରିବି। ଏମିତି କିଛି ଦିନ କହିଲା ପରେ ଆମକୁ କୌଣସି ସମାଧାନ ନ ଦେଇ କାଲିଠାରୁ ନୂଆ ପିଲାଙ୍କ ଠାରୁ 20,000 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି। ଆମ ପାଖରେ ଅଡ଼ିଓ କ୍ଲିପ୍ ଆଜ୍ଞା ଅଛି। ସେ ପିଲାମାନଙ୍କ ପାଖରୁ 20,000 ଟଙ୍କା ଲେଖା ନେଇ ଆମକୁ ବାହାର କରିଦେଇଛନ୍ତି 22 ଜଣ ପିଲାଙ୍କୁ କାଲିଠାରୁ।
ତ ଏବେ କ'ଣ କରିବେ? ଯଦି ଆପଣଙ୍କ ଇଏ ନହେଲେ ଆପଣ କ'ଣ କରିବେ ବର୍ତ୍ତମାନ?
ଆଜ୍ଞା, ଆମେ ସାଧାରଣ ମଣିଷ, ମୂଲିଆ ଶ୍ରେଣୀର ଲୋକ। ରାତିରେ ଡ୍ୟୁଟି କଲେ ଆମେ ଘର ସଂସାର ଚଳଉ। ଆମେ ପିଲା ଛୁଆ ଧରି ଆସି ଏଇ ଟ୍ରେନ୍ ଲାଇନ୍ରେ ବସିବୁ। 12,000 ଟଙ୍କାରେ ଆଜ୍ଞା ଆମେ ଜମି ଦେଇଛୁ। କଟକରେ କଣ୍ଟ୍ରାକ୍ଟର ହାଇକୋର୍ଟ ପାଖରେ ଘର କହି ଆମକୁ ଧମକେଇକି ଫାୟାରିଂ କରିବ ବୋଲି ଏମିତି ଧମକ ବି ଦେଉଛି। ଅଡ଼ିଓ କ୍ଲିପ୍ ଆମ ପାଖରେ ଅଛି।
କେତେ ଜଣ ଶିକାର ହେଇଛନ୍ତି ଆର ଟୋଟାଲ? କେତେ ଜଣ ପିଲା ଆପଣ ଅଭିଯୋଗ କରିଥିଲେ?
ଆମେ 22 ଜଣ ପିଲା ଆଜ୍ଞା କରିଥିଲୁ।
ଆହୁରି କେତେ? 22?
22 ଜଣ ପିଲା ଅଭିଯୋଗ କରିଥିଲୁ। ସାତ ସମସ୍ତଙ୍କୁ, 22 ଜଣ ପିଲାଙ୍କୁ ଟୋଟାଲି ସମସ୍ତଙ୍କୁ ଦରମା ଆଜ୍ଞା ଯେତିକି ଦଉଛନ୍ତି, ଆମଠାରୁ ପୁଣି ଫେରେଇ ନେଉଛନ୍ତି ଆମଠୁ ଟଙ୍କା।
ଛଟେଇ କରାଯାଉଛି? କାହାକୁ ମିଳିନି?
ତମେ ଟଙ୍କା ନଦେଲେ ତମର ଡ୍ୟୁଟି ବନ୍ଦ, କାମ କରିପାରିବନି, ଏମିତି ବି ଟର୍ଚର କରୁଛନ୍ତି।
କଥା ପିସିବି ଚାଲିଛି କାରବାର।
ଆଜ୍ଞା, ଦରମା ଆମ ଆକାଉଣ୍ଟକୁ ଟଙ୍କା ଆଉଛି ସତ, କିନ୍ତୁ ଆମ ପାଖରୁ ରିଟର୍ନ ଦିନକ ଭିତରେ ଯଦି ନ ଦେବୁ, ଆମେ ତା ପରଦିନ ଡ୍ୟୁଟି କରିପାରିବୁନୁ।
ତ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଯାହା କହିଗଲେ ପାରାଦୀପ ହରିଦାସପୁର ଯେଉଁ ରହିଛନ୍ତି ରାତ୍ରିକାଳୀନ ଦାୟିତ୍ୱରେ ଥିବା, ସର୍ବେକ୍ଷଣ ଦାୟିତ୍ୱରେ ଥିବା ଅଭିଯୋଗ କରୁଥିଲେ। ଆହୁରି 22 ଜଣ ଲଗାତାର ଏଇଭଳି ଭାବେ ଶୋଷଣର ଶିକାର ହେଇଛନ୍ତି। ଲଗାତାର କାମ କରେ ଏଜେନ୍ସି ଯେଉଁ ରହୁଛି, ତ ରାଜେନ୍ଦ୍ର କୁମାର ସାହୁ, ରାଜେନ୍ଦ୍ର ସାହୁ ଯାହାକୁ କହୁଛନ୍ତି, ସେ ଠିକାଦାରମାନଙ୍କୁ 29 ଜଣଙ୍କୁ ହାୟାର କରିଥିଲେ 2020 ମସିହାରେ। ଏଯାବତ 2 ବର୍ଷ ହେଲା ପରେ ମଧ୍ୟ ତାଙ୍କ ପାସବୁକ୍ ଫାସବୁକ୍ ସବୁ ରଖିଦିଆଯାଇଛି ଏବଂ ଯେତେବେଳେ ଦରମା ଟଙ୍କା ମଗାଯାଉଛି ଯେ ହଁ, ଆମେ ଯେତେବେଳେ କାର୍ଯ୍ୟ କରିଛୁ ତାହାର ସମ୍ପୂର୍ଣ୍ଣ ଭାବେ ଆମକୁ ପାଉଣା ଦିଆଯାଉ, କିନ୍ତୁ ଦରମା ଦେବା ବାବଦରେ ତାଙ୍କୁ ମାରିଦେବାକୁ ଧମକ ଦିଆଯାଉଛି ଏବଂ ତାଙ୍କୁ ଗୁଳି କରି ହତ୍ୟା କରିବାର ଧମକ ମଧ୍ୟ ଦିଆଯାଉଛି, ଯାହାକି ଏବେ ସମ୍ବେଦନଶୀଳ ଘଟଣା ଘଟିଛି। ଏବଂ ବିଭିନ୍ନ ପ୍ରକାର କହିବାକୁ ଗଲେ ଅଭିଯୋଗ ମଧ୍ୟ ଆଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ଦସ୍ତାବିଜ ଦିଆଯାଇଛି। ତା ସହିତ ରେଲୱେ ମିନିଷ୍ଟର ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ମଧ୍ୟ ଦିଆଯାଇଛି। ଏ ଗୋଟେ ସମ୍ବେଦନଶୀଳ ଘଟଣା, ଏକ ସଙ୍ଗୀନ ଅଭିଯୋଗ କହିବାକୁ ଗଲେ ଯେଉଁ East Coast Railway Department agency ଯାହାର ଅଛି, ଯିଏ ଠିକା କର୍ମଚାରୀ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ଏଜେନ୍ସି ଯେଉଁମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଶ୍ରମିକମାନଙ୍କୁ ଆଣିକି ତାଙ୍କୁ ଠିକା ଟଙ୍କା ଦେବା ପରିବର୍ତ୍ତେ ଧମକ ଦିଆଯାଉଛି ଏବଂ ତାଙ୍କୁ ଏଭଳି ଭାବେ ଦାଦନ ଶ୍ରମିକ ଭାବେ ଖଟେ। କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି କହିବାକୁ ଗଲେ କେନ୍ଦ୍ରାପଡ଼ା ଯେଉଁମାନେ ରହିଛନ୍ତି, ଯେଉଁ ପାରାଦୀପ ହରିଦାସପୁରର ରାତ ଜଗର, ଏମାନେ ବିଭିନ୍ନ ଦିଗରେ କହିବାକୁ ଗଲେ 20 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ରେଲୱେ ଫାଟକ ଯେଉଁ ରହିଛି, ତାଠୁ ରହିଛି ଯେଉଁ ଟ୍ରାକ୍ ଲାଇନ୍ ରହିଛି, ଟ୍ରେନ୍ ଲାଇନ୍ ରହିଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥାନ୍ତି, ତାର ଏମର୍ଜେନ୍ସି ଦାୟିତ୍ୱରେ ଥାନ୍ତି, ଏମାନଙ୍କୁ ରଖାଯାଇଥାଏ। କିନ୍ତୁ ଏଭଳି ଭାବେ ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସୁଛି, କହିବାକୁ ଗଲେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବେ ଏହା ଏଜେନ୍ସିକୁ ନେଇକି ମଧ୍ୟ କଥା ଉଠୁଛି। ଇଏ ସମ୍ପୃକ୍ତ ବ୍ୟକ୍ତି ଜଣକ କିଏ, ଯିଏକି ଠିକା କର୍ମଚାରୀମାନଙ୍କୁ ଆଣି ଏଠି ତାଙ୍କ ଉପରେ ଅଥଗ୍ନ ଅତ୍ୟାଚାର କଲା ପରେ ଏବେ ଦରମା ଦେବାକୁ ଇଏ କରୁଛନ୍ତି? ଏହାକୁ ନେଇକି ମଧ୍ୟ ପୋଲିସକୁ ବି ମଧ୍ୟ ଜଣାଇଛି। ରେଲୱେ ପୋଲିସରେ ମଧ୍ୟ ଏହାକୁ ନେଇକି ଏକ କମ୍ପ୍ଲେନ୍ ମଧ୍ୟ ଦାଖଲ ହୋଇଛି, ଯାହାକୁ କହିଗଲେ ଆରପିଏଫ୍ରେ ମଧ୍ୟ ଏହା ସୂଚନା ରହିଛି। ଯାହାକୁ ଦେଖିବାକୁ ଗଲେ ଏଇଭଳି ଭାବେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆକୁ ନେଇ କୋଉଠି ନା କୋଉଠି ଜଣାପଡ଼ୁଛି, କୋଉଠି ନା ମଧୁଚନ୍ଦ୍ରିକା ରହିଛି। ଗୋଟେ କହନ୍ତି ଯେ ଦାଦନ ମାଫିଆ ଶବ୍ଦ ଏଠି ୟୁଜ୍ କରିବାକୁ ପଡ଼ିବ, କାହିଁକି ନା ଏଠି କହିବେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପ୍ରାନ୍ତରୁ ଲୋକମାନଙ୍କୁ ନିଆଯାଏ ଏବଂ କାମରେ ଲଗେଇ ସାରିଲା ପରେ ଏହା ତାଙ୍କ ଉପରେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଇ ତାଙ୍କୁ ଇଏ କରାଇ ଦିଆଯାଏ। କିନ୍ତୁ ଏହିପରି ଘଟଣା ଉପରେ ଯେତେବେଳେ କଥା ଉଠୁଛି ଯେ ଏଥିପ୍ରତି ଦାୟିତ୍ୱବାନ କିଏ ହେବା ଉଚିତ, ଏ ବିଭାଗୀୟ ଯେଉଁମାନେ ଅଧିକାରୀ ରହିଲେ ସେ ମଧ୍ୟ ଏଥିରୁ ଦୂରେଇ ଗଲେ କିମ୍ବା ଏଥିରେ କୌଣସି ସେ ଜାଣିନାହାନ୍ତି ବୋଲି ତଦାରଖ କଲା ବେଳେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଆମକୁ ଭିଜୁଆଲ ଦେଖେଇଥିଲୁ ଯେ କେଉଁଭଳି ଭାବେ ସେ ପ୍ରତିଶ୍ରୁତି ଦେଉଛନ୍ତି 10,000 ଟଙ୍କା ପାଇବେ, ଆପଣ କାମ କରିବେ, କିନ୍ତୁ ଏହା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର କାମ କାର୍ଯ୍ୟରୁ କାର୍ଯ୍ୟ କରାଇଲା ପରେ, ଲଗାତାର 2 ବର୍ଷ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ନେଇ ସାରିଲା ପରେ, ତାଙ୍କୁ ଶୋଷଣ କରିସାରିଲା ପରେ ଏବେ ବିଦା କରାଯାଉଛି। ଏବେ ସବୁଠୁ ବଡ଼ କଥାଟା ଉଠୁଛି, ଯେଉଁ କଥା ହେଉଛି ଶେଷ କଥା ଉଠୁଛି ଯେ ପିସି କାରବାର କଥା ସମ୍ପୂର୍ଣ୍ଣ ଭାବେ ଉଠୁଛି। ପିସି କାରବାର ଯେଉଁଠି ଯଦି ଆପଣମାନେ ଶ୍ରମିକର କାମ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏଜେନ୍ସି ଭାବେ ବି ଆଣିବାକୁ ଚାହୁଁଛି ଠିକାଦାର, ତା ସେଥିରେ ବି ମଧ୍ୟ ପିସି କାରବାର କଥା ଉଠୁଛି। ଇଏ ହେଉଛି ସେଇ ଦେଖିବେ ରେଲୱେ ଟ୍ରାକ୍ ଲାଇନ୍ ଦେଖେଇବେ ଆପଣଙ୍କୁ। ଇଏ ହେଉଛି ସେଇ ଟ୍ରାକ୍ ଲାଇନ୍ ଯେଉଁଠି ରାତ୍ରି କାଳରେ ଏମାନେ ଜଗୁଆଳିମାନେ ତାଙ୍କର ରାତି ସର୍ବେକ୍ଷଣ କରନ୍ତି ଏବଂ 20 କିଲୋମିଟର ପର୍ଯ୍ୟନ୍ତ ଏହାର ତଦାରଖ କରନ୍ତି। କାହିଁକି ନା ନଟ୍ ବୋଲ୍ଟ ଯେଉଁ ରହିଛି, ଇଏ ହେଉଛି ସେ ନଟ୍ ବୋଲ୍ଟ କାଳେ ଢିଲା ହେଇଯାଇଥିବ, କୌଣସି ଅସୁବିଧା ରହିଥିବ, କିଏ ଟ୍ରାକ୍ ଲାଇନ୍ କାଟିଥିବ, ଏହା ଉପରେ ନଜର ରଖନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସେ, ଟ୍ରେନ୍ ଦୁର୍ଘଟଣା, ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ମଣିଷମାନେ ଥାଆନ୍ତି କିମ୍ବା ପଶୁପକ୍ଷୀ ଆଘାତ ହୁଅନ୍ତି, ତାଙ୍କୁ ମଧ୍ୟ ସର୍ବେକ୍ଷଣ କରନ୍ତି। କିନ୍ତୁ ଏହା ପରେ ମଧ୍ୟ ଇଏ ଯେଉଁମାନେ ରହିଲେ ଦାୟିତ୍ୱରେ, ସେମାନଙ୍କ ପ୍ରତି ଏଇଭଳି ଭାବେ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦାୟିତ୍ୱବାନ ଏଜେନ୍ସି ଏବଂ ଯେଉଁ ସବୁ ଦାୟିତ୍ୱ ରହିଛି, ରେଲୱେ ଖୋର୍ଦ୍ଧା ଯେଉଁ ଡିଭିଜନ ରହିଛି, ଏହା ସମ୍ପୂର୍ଣ୍ଣ ଭାବେ ନିଜ ଦୃଷ୍ଟିକୁ ନେବା ରହିଛି ଅପେକ୍ଷା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।